ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁରାଶି, ଧନୁଲଗ୍ନ। ଏ ରାଶିର ଏ ମାସର ରାଶିଫଳ କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, ବିଦ୍ୟା, କର୍ମକ୍ଷେତ୍ର, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ ଏବଂ ବନ୍ଧୁ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା ଆପଣଙ୍କର ଧନୁ ରାଶି, ଧନୁ ଲଗ୍ନ, ଅକ୍ଟୋବର ମାସ 2024ର ରାଶିଫଳ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଧନୁ ରାଶିର ଅଧିପତି ଗ୍ରହ। ବିଶେଷ କରି ଧନୁ ରାଶିର ଏ ମାସରେ କିଛି ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ବୃହସ୍ପତି ଯେତେବେଳେ କୁଣ୍ଡଳୀ ଚକ୍ରରେ ଶୁଭ ସ୍ଥାନରେ ଥାଆନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିଥାଏ, ଅଚାନକ ଅର୍ଥପ୍ରାପ୍ତି ଘଟିଥାଏ, ସମ୍ମାନ ବୃଦ୍ଧି ଘଟିଥାଏ, ବିବାହ ଭବିଷ୍ୟତ ନେଇକରି ଅନେକ ମଙ୍ଗଳ କାର୍ଯ୍ୟ ହୋଇଥାଏ। ଆପଣଙ୍କୁ କୌଣସି ବିଷୟବସ୍ତୁକୁ ନେଇକି ଚିନ୍ତା କରିବାକୁ ପଡ଼ିନଥାଏ। ଯଦି ବୃହସ୍ପତି ଅଶୁଭ ଦୃଷ୍ଟିରେ ଥାଆନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଦେଇଥାନ୍ତି। ବହୁ ଚେଷ୍ଟା କଲେ ମଧ୍ୟ ଆପଣ ବିଫଳ ହେଇଥାନ୍ତି। ଇଏ ହେଉଛି ଭାଗ୍ୟ ଯୋଗ। ବୃହସ୍ପତି ଆପଣଙ୍କର ଅଧିପତି ଗ୍ରହ। ଦର୍ଶକ ବନ୍ଧୁ, ଏ ମାସର ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟରେ ଆପଣଙ୍କର କିଛି ସମସ୍ୟା ଦେଖାଦେବ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ରହିବ। ଅସୁସ୍ଥତା ନେଇକରି ଆପଣ ଅଧିକ ଚିନ୍ତା କରିପାରନ୍ତି। ଦୁର୍ଘଟଣାର ଶିକାର ମଧ୍ୟ ଆପଣ ହେଇପାରନ୍ତି। ଯଦି ଆପଣ ଡ୍ରାଇଭିଂ କରୁଛନ୍ତି ବା ଯଦି ନୂଆ ନୂଆ କିଛି ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଶିଖୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ବିଶେଷ କରି ଅର୍ଥ ନେଇକରି ସମସ୍ୟା ଆପଣଙ୍କ ପାଇଁ ରହିବ। ଯଦି କିଛି ଅର୍ଥ ପ୍ରାପ୍ତି ମଧ୍ୟ ଆପଣଙ୍କୁ ଘଟିବ, ତାହେଲେ ଅର୍ଥ ପ୍ରାପ୍ତିର ଦୁରୁପଯୋଗ ହେବ, ସଦୁପଯୋଗ ହେବନି। କାହିଁକି ନା ଆପଣ ଅର୍ଥକୁ ନେଇକରି କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିଦେବେ, ଆପଣ ଜାଣିପାରିବେନି। ତେଣୁ ପଇସାର ସମସ୍ୟା ବା ଅର୍ଥର ସମସ୍ୟା ଆପଣଙ୍କର ବୃଦ୍ଧି ଘଟିବ। ଆପଣଙ୍କର କାଲକୁଲେସନ ରଙ୍ଗ ହେଇଯିବ। ଆପଣ ଜାଣିପାରିବେନି ପଇସାଟିକି କେମିତି ଭାବରେ ବିନିଯୋଗ କରିବା, କେଉଁ ଜାଗାରେ ଲଗେଇଥିଲେ ଠିକ୍ ହେଇଥାନ୍ତା। ଆପଣ ତାକୁ ଟିକେ ମିସୟୁଟିଲାଇଜ କରିବା ଦ୍ୱାରା ସମସ୍ୟା ସୃଷ୍ଟି ହେବ। ତେଣୁ ଏ ବିଷୟ ଜାଣିବାଟା ଆପଣଙ୍କ ପାଇଁ ନିହାତି ଜରୁରୀ। ତେଣୁ ଜାଣିକି ସେଇ ହିସାବରେ ଆପଣ ଯଦି କାର୍ଯ୍ୟ କରିବେ, ତାହେଲେ ଅର୍ଥର ସମସ୍ୟା ଆପଣଙ୍କର ରହିବ ନାହିଁ। ପାରିବାରିକ ମଧ୍ୟରେ କିଛି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଭାତୃ, ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଆପଣ ଅଧିକ କିଛି ଗୋଟେ ଚିନ୍ତା କରିପାରନ୍ତି ବା ସେମାନଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକରି ଗୋଟିଏ ମନାନ୍ତର କୁହୁଳିବ ବା ଆପଣଙ୍କୁ ଅଧିକ ଚିନ୍ତାଗ୍ରସ୍ତ କରେଇଦେବ। ଆପଣ ବାର ବାର ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବେ, କିନ୍ତୁ ହରାସ ହେବେ। ତ ସେଇ ଜାଗାରେ ଆପଣ ଚେଷ୍ଟା ଜାରି ରଖିବେ, ସମାଧାନ କରିବାକୁ ଆପଣ ଚେଷ୍ଟା କରିବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବନତି ଦେଖାଦେବ। ତାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ସୃଷ୍ଟି ହେବ। ତାଙ୍କ ଯତ୍ନ ନେବା ଆପଣଙ୍କ ପାଇଁ ନିହାତି ଜରୁରୀ ହେବ। ବିଦ୍ୟାର୍ଥୀମାନେ କିନ୍ତୁ ସେମାନେ ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇବେ। କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ସେମାନଙ୍କର ଟିକେ ଦୂର ଚିନ୍ତା, ଅଧିକ ଲୋଭାସକ୍ତ ବା କିଛି ସ୍ପିଡ ଡିସ୍କସନ ପାଇଁ ସେମାନଙ୍କର କିଛି ସମସ୍ୟା ସୃଷ୍ଟି ହେଇପାରେ ବା ଅଧ୍ୟୟନ ପାଇଁ ସେମାନେ ଚିନ୍ତା କରିଥିବେ, ନେକ୍ସଟ କିଛି ପ୍ଲାନ୍ ଚେଞ୍ଜ କରିବେ, ସେଥିପାଇଁ ସେମାନଙ୍କର ସମସ୍ୟା କିଛି ବୃଦ୍ଧି ଘଟିବ ବା ଶେଷ ମୁହୂର୍ତ୍ତରେ ପରସେଣ୍ଟେଜ ନେଇକି ଯେଉଁ ଚିନ୍ତା କରୁଥିଲେ, ତାଙ୍କର କିଛି ସମସ୍ୟା ମଧ୍ୟ ସେ ଜାଗାରେ ପହଞ୍ଚିବ। ବିଶେଷ କରିକିରି ପ୍ରେମ ସମ୍ପର୍କକୁ ନେଇକରି ଏ ମାସରେ ଯଦି ଆପଣ କିଛି ଉଭୟଙ୍କ ଭିତରେ ଭଲ ବୁଝାମଣା ରହିଛି, ସେ ବୁଝାମଣାଟି ଜାରି ରଖନ୍ତୁ। କିଛି ଯଦି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ଆପଣ ସଜାଗ ରହିବେ। ଉଭୟଙ୍କ ଭିତରେ ତାକୁ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିବେ, କାରଣ କିଛି ସମସ୍ୟା ଆପଣଙ୍କ ଭିତରେ ଉପୁଜିବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। କିଛି ତୃତୀୟ ପକ୍ଷ ବ୍ୟକ୍ତି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି କରିପାରନ୍ତି ବା ପରିବାର ବ୍ୟକ୍ତି ଆପଣଙ୍କ ସାଙ୍ଗରେ କିଛି ଅସହଯୋଗ ସୃଷ୍ଟି କରି ସମସ୍ୟା ସୃଷ୍ଟି କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ଯଦି କୌଣସି ନୂତନ ସମ୍ପର୍କଟି ଆପଣଙ୍କର ଯୋଡ଼ି ହେଇଛି, ସେ ସମ୍ପର୍କଟିକି ଅଧିକ ସ୍ପିଡ କରନ୍ତୁନି। କିଛି ଦେଖି ଯାଇକି ସେ ସମ୍ପର୍କଟିକି ଆଗକୁ ନିଅନ୍ତୁ। ଦେଖିବେ ପରିସ୍ଥିତିକି ନେଇକି ଯଦି ଭଲ ସମ୍ପର୍କଟି ହେଇଥିବ, ନିଶ୍ଚିତ ଆପଣଙ୍କ ସାଙ୍ଗରେ ଭଲ ହେବ।
ଯଦି ସମ୍ପର୍କଟି କୌଣସି ଯଦି ଆପଣଙ୍କର ସମସ୍ୟାକୁ ନେଇକରି କିଛି ଖାପ ଖୁଆଇକି ଚଳିପାରିଲା ନାହିଁ, ସେ ଦୂରେଇ ଯିବ। ତ ସେଥିପାଇଁ ଟିକେ ସମୟ ଆପଣଙ୍କୁ ନେବାକୁ ପଡ଼ିବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ ନାହିଁ। ଆପଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି କିଛି ଦ୍ୱନ୍ଦ୍ୱ ଘଟିବ। କିଛି ପରିବାର ଭିତରେ ଯଦି କିଛି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଉଭୟଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେବ। ତେଣୁ ମାନସିକ ପରିବର୍ତ୍ତନ ପାଇଁ ସେ କାର୍ଯ୍ୟଟି ମଧ୍ୟ ଆପଣଙ୍କର ହେଇପାରିବ ନାହିଁ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ଆପଣଙ୍କର କିଛି ସମସ୍ୟା ରହିବ। ସେମାନେ ମଧ୍ୟ ଅଧିକ ଚିନ୍ତାଗ୍ରସ୍ତ ହେଇପାରନ୍ତି ବା କିଛି ଖର୍ଚ୍ଚାନ୍ତର ଶିକାର ହେବେ, କାର୍ଯ୍ୟ କିନ୍ତୁ ସିଦ୍ଧି ହେଇପାରିବ ନାହିଁ। ଯଦି କିଛି ଅର୍ଥ ପ୍ରାପ୍ତି ହେବ, ସ୍ୱଳ୍ପ ଅର୍ଥ ପ୍ରାପ୍ତି ହେବ। ତେଣୁ ଯେଉଁ ଆଶା ରଖିଥିବେ ଯେତିକି ଅର୍ଥ ପ୍ରାପ୍ତି ହେବା କଥା, ସେତିକି ଅର୍ଥ ତାଙ୍କୁ ମିଳିବ ନାହିଁ। ତେଣୁ ସେଥିରେ ମଧ୍ୟ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅଧିକ ପରିଶ୍ରମ ସେମାନେ କରିପାରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ତାଙ୍କୁ ଫଳ ମିଳିବ ନାହିଁ। ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିବାଦ ସୃଷ୍ଟି ହେବ ବା ଆପଣଙ୍କର ପଦୋନ୍ନତି ବା ପଦକୁ ନେଇକରି କିଛି ସମସ୍ୟା ରହିବ ବା ଆପଣଙ୍କର କାର୍ଯ୍ୟକଳାପରେ କିଛି ଅସନ୍ତୁଷ୍ଟ ବ୍ୟକ୍ତି ମଧ୍ୟ ଆପଣଙ୍କର ସମସ୍ୟା ସୃଷ୍ଟି କରିପାରନ୍ତି। ଦେଖି ଚାହିଁ ଆପଣ କାର୍ଯ୍ୟ କରନ୍ତୁ। ବ୍ୟବସାୟୀରେ ମଧ୍ୟ ଆପଣଙ୍କର କିଛି ସମସ୍ୟା ରହିଛି। ଯଦି ବିଜନେସ୍ କରୁଛନ୍ତି, ବିଜନେସରେ ଆପଣଙ୍କର ଲାଭ ଏତେ ହେବନି। ଯେତିକି ଆପଣଙ୍କର ଲାଭ ହେବ ଆପଣ ଜାଣିପାରିବେନି, ଖର୍ଚ୍ଚ ମଧ୍ୟ ସେତିକି ହେଇଥିବ। ନୂତନ ବ୍ୟବସାୟ କରିବାକୁ ଜମା ଆଗକୁ ଯାଆନ୍ତୁ ନାହିଁ। କିଛି ଜଗିକିରି କିଛି ସମୟ ନିଅନ୍ତୁ ବା ଯେଉଁମାନଙ୍କର ବ୍ୟବସାୟରେ ଏକ୍ସପିରିଏନ୍ସ ଅଛି ସେମାନଙ୍କର ସହଯୋଗ କରନ୍ତୁ, ନିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଭଲ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ମନ୍ଦ ସମସ୍ୟା ସୃଷ୍ଟି ହେଇପାରେ ବା ଆପଣଙ୍କ ପାଇଁ କିଛି ବ୍ୟକ୍ତି ଜେଲସି ହେଇପାରନ୍ତି ବା ସେମାନେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି ବା ଛୋଟ ଛୋଟ କଥାକୁ ନେଇକରି ଆପଣ ରାଜନୀତି କ୍ଷେତ୍ରରେ ଯେତିକି ଆପଣ ଆଗେଇବା କଥା, ଆପଣ ମନ ଭାଙ୍ଗି ପଡ଼ିବ। ତେଣୁ ଆପଣ ଆଗେଇ ପାରିବେ ନାହିଁ। କୌଣସି କାର୍ଯ୍ୟ ଆପଣ ସମ୍ପନ୍ନ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ନୂତନ ବନ୍ଧୁତ୍ୱ କର୍ମକ୍ଷେତ୍ରକୁ ନେଇକି ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଯଦି କିଛି କାମ ଆପଣଙ୍କର ପେଣ୍ଡିଂ ଅଛି, ଗୃହ କାର୍ଯ୍ୟ ହେଉ ବା କୌଣସି କାର୍ଯ୍ୟ ଯଦି ଆପଣଙ୍କର ପେଣ୍ଡିଂ ଅଛି, ସେ କାର୍ଯ୍ୟଟି ଆପଣ ହେବା ସମସ୍ୟା ସୃଷ୍ଟି ହେବ। ତେଣୁ ତାକୁ ଦେଖି ଚାହିଁ ସେ କାର୍ଯ୍ୟଟି କରିବା ଆପଣଙ୍କ ପାଇଁ ଭଲ ହେବ। ଏଇ ମାସର ଜନ୍ମିତ ସନ୍ତାନ ବିଶେଷ କରି ତାର କିଛି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଗ୍ରହର ସଂଯୋଗ ହେତୁ ଶାରୀରିକ ଅସୁସ୍ଥ ଦେଖାଦେବ ବା ସନ୍ତାନ କ୍ଷେତ୍ରରେ କିଛି କଷ୍ଟ ରହିବ। ଆପଣଙ୍କର ଏଇ ମାସର ଧନୁରାଶି ଅନୁସାରେ କିଛି ବି ସମସ୍ୟା ଆପଣଙ୍କ ପାଇଁ ରହିଛି, ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଯଦି ମିଡିଲ ମ୍ୟାନ୍ ଆପଣ ଅଛନ୍ତି, କୌଣସି କାର୍ଯ୍ୟ ଯଦି ନେଇ ଆଣି ରଖି କିଛି ଧରି ଇନକମ୍ କରିବାକୁ ଚାହୁଁଛନ୍ତି, ତାକୁ ଦେଖି ଚାହିଁ କରନ୍ତୁ, ପୂର୍ଣ୍ଣ ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଧନୁରାଶି କ୍ଷେତ୍ରରେ ଆପଣଙ୍କର ଅକ୍ଟୋବର ମାସ ରାଶିଫଳ ଅନୁସାରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଆଗଭର ହୁଅନ୍ତୁ। ଆଗକୁ ନିଶ୍ଚିନ୍ତ ଭାବରେ ବନ୍ଧୁ ପ୍ରାପ୍ତି ଘଟିବ। କିଛି ସମସ୍ୟା ଯଦି ରହୁଛି ମଧ୍ୟ, ତା ସମସ୍ୟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଲାଘବ ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ, ବେଦଜ୍ଞ ବ୍ରାହ୍ମଣକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।